ସୋମବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଦିଲ୍ଲୀ ଯିବେ, ଲାଲକିଲ୍ଲାରେ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମକୁ ପାଖରୁ ଦେଖିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏଥିପାଇଁ ଡାକରା ଆସିଛି। ଚାଷୀ, ଏସ୍ଏଚ୍ଜି ସଦସ୍ୟ, ମହିଳା ବ୍ୟବସାୟୀ ଏମିତି ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ଓ ଦକ୍ଷତା ସମ୍ପନ୍ନ ବ୍ୟକ୍ତିଙ୍କୁ ମିଳିଛି ନିମନ୍ତ୍ରଣ। ଏହି ଖବର ଗାଁରେ ପହଞ୍ଚିବା ପରେ ଖେଳିଯାଇଛି ଖୁସିର ସମ୍ଭାର। ସେ ଚାଷୀ, ଚାଷ ତାଙ୍କ ବେଉସା, ଚାଷ ତାଙ୍କ ଭରସା, ଆଉ ଏହି ଚାଷ ହିଁ ତାଙ୍କୁ ଆଜି ପରିଚୟ ଦେଇଛି। ଦିଲ୍ଲୀ ଯିବେ ସୁବର୍ଣ୍ଣପୁର ଖଇରଟେକରା ଗାଁର ସନ୍ତୋଷିନୀ ମିଶ୍ର। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ମିଲେଟ୍ ଚାଷ କରିଛନ୍ତି। ନିଜର ଦକ୍ଷ ଚାଷ ପଦ୍ଧତି ପାଇଁ ବେଶ୍ ଜଣାଶୁଣା ଯୁବରାଜଙ୍କୁ ବି ଦିଲ୍ଲୀ ଯିବାକୁ ନିମନ୍ତ୍ରଣ ହୋଇଛି। ଏହା ସହିତ ତୁରେକେଲା କୃଷକ ଉତ୍ପାଦନ କମ୍ପାନୀର ଏମ୍ଡି ସ୍ନିଗ୍ଧା ମେହେର ମାତ୍ର 6 ମାସରେ ଆଖପାଖ ଅଞ୍ଚଳର ଚାଷୀଙ୍କଠୁ 77 ଲକ୍ଷ ଟଙ୍କାର କପା ସଂଗ୍ରହ କରି ମହାରାଷ୍ଟ୍ରରେ ବିକ୍ରି କରିଥିଲେ, ଯାହା ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ସାଜିଥିଲେ। ସେ ବି ସ୍ୱାଧୀନତା ଦିବସରେ ଦିଲ୍ଲୀ କାର୍ଯ୍ୟକ୍ରମରେ ସାମିଲ ହେବାର ଯୋଗ ଅଛି। ଇଣ୍ଡିଆ ପୋଷ୍ଟରେ ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ଏଥିପାଇଁ ଇଣ୍ଡିଆ ପୋଷ୍ଟ ଗ୍ରାମୀଣ ଡାକ ସେବା ଜିଡିଏସ୍ ପୋଷ୍ଟରେ ବମ୍ପର ନିଯୁକ୍ତି ସୃଷ୍ଟି ହୋଇଛି। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି ଓ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ 23 ଅଗଷ୍ଟ ପର୍ଯ୍ୟନ୍ତ ରହିଛି। ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆ ପୋଷ୍ଟର ଅଫିସିଆଲ ୱେବସାଇଟ୍ indiapostgdsonline.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ଫର୍ମ ଅଗଷ୍ଟ 24ରୁ 26 ଅଗଷ୍ଟ ପର୍ଯ୍ୟନ୍ତ ସମ୍ପାଦନ କରିବାକୁ ସକ୍ଷମ ହେବେ। ଇଣ୍ଡିଆ ପୋଷ୍ଟ ଜିଡିଏସ୍ ଭର୍ତ୍ତି 2023 ଅଧୀନରେ 30,041 ପଦବୀରେ ବିନା ପରୀକ୍ଷାରେ ନିଯୁକ୍ତି ହେବ। ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ହରଭଙ୍ଗା ବ୍ଲକ ବୀରନରସିଂହପୁର ପଞ୍ଚାୟତରେ ରବିବାର ବାଲିପୁର ଏବଂ ନୂଆପଡ଼ା ଗ୍ରାମର ରାସନ କାର୍ଡଧାରୀଙ୍କୁ 3 ମାସର ଚାଉଳ ବ୍ଲକ ଯୋଗାଣ ଅଧିକାରୀ ବିପିନ ମହାପାତ୍ରଙ୍କ ଉପସ୍ଥିତିରେ ବଣ୍ଟନ କରାଯାଇଛି। ରାସନ କାର୍ଡଧାରୀଙ୍କୁ ଚାଉଳ ବଣ୍ଟନ ପରେ ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ପ୍ରକାଶ ଯେ ଗତ 10 ତାରିଖ ଏହି ପଞ୍ଚାୟତରେ ବାଲିପୁର ଏବଂ ନୂଆପଡ଼ା ଗ୍ରାମରେ 130 ଜଣ ହିତାଧିକାରୀଙ୍କୁ 3 ମାସର ଚାଉଳ ବଣ୍ଟନ କରାଯାଇ ନଥିବା ଅଭିଯୋଗ ସେମାନେ ନୂଆପଡ଼ା ଛକରେ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଅବରୋଧ କରିଥିଲେ। ହିମାଚଳ ପ୍ରଦେଶରେ ଗତ ରାତିରୁ ଅନେକ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ନଦୀ ଓ ଡ୍ରେନ୍ଗୁଡ଼ିକ ପୁଣି ଥରେ ବଢ଼ି ମାଡ଼ି ଆସିଛି। ଅନେକ ସ୍ଥାନରେ ଭୂସ୍ଖଳନ ହେତୁ ଫୋରଲେନ୍ ସମେତ ଅନ୍ୟାନ୍ୟ ରାସ୍ତା ବନ୍ଦ ହୋଇଯାଇଛି। ପାଣିପାଗ ବିଭାଗ ସିମଲା ଅଗଷ୍ଟ 13 ପର୍ଯ୍ୟନ୍ତ କାଙ୍କଡ଼ା, ଚମ୍ବା, ହମିରପୁର, ବିଳାସପୁର, ମଣ୍ଡି, କୁଲୁ, ସୋଲନ ଏବଂ ସିମଲା ଜିଲ୍ଲାରେ ବନ୍ୟା ପରିସ୍ଥିତି ପାଇଁ ସତର୍କ ସୂଚନା ଜାରି କରିଛି। ଶାସକ ଦଳର ବିଧାୟକ ନିଜ ସୁରକ୍ଷା ପାଇଁ ଧନୁତୀରଧାରୀ ଗାର୍ଡ ରଖିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଝାଡ଼ଖଣ୍ଡରେ। ସରକାରଙ୍କଠାରୁ ପର୍ଯ୍ୟାପ୍ତ ସୁରକ୍ଷା ଦାବିକୁ ଅଣଦେଖା ପରେ ଜେଏମ୍ଏମ୍ ବିଧାୟକ ଲୋବିନ ହେମ୍ବ୍ରମ ଧନୁତୀର ଧରିବା ଜଣେ ଗାର୍ଡକୁ ନିଜ ସୁରକ୍ଷା ଲାଗି ମୁତୟନ କରିଛନ୍ତି। ଖରାରୁ ରକ୍ଷା ପାଇବାକୁ ପୋଲିସକୁ ମିଳିବ ଏସି ହେଲମେଟ୍। ପ୍ରବଳ ଖରାରେ ଟ୍ରାଫିକ୍ ସିଗ୍ନାଲରେ ଡ୍ୟୁଟି କରୁଥିବା ପୋଲିସ କର୍ମୀଙ୍କ ପାଇଁ ବିଭାଗ ତରଫରୁ ଏସି ହେଲମେଟ୍ ଯୋଗାଇ ଦିଆଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ହେଲମେଟକୁ ଶକ୍ତି ଯୋଗାଇବାକୁ ଏଥିରେ ବ୍ୟାଟେରୀ ସଂଯୋଗ କରାଯାଇଛି। ଏହା ପୋଲିସ କର୍ମଚାରୀଙ୍କୁ ଖରା ଓ ପ୍ରଦୂଷଣରୁ ରକ୍ଷା କରିବ। ପ୍ରଥମ କରି ଅହମ୍ମଦାବାଦରେ କିଛି ପୋଲିସ କର୍ମଚାରୀଙ୍କୁ ଏହି ହେଲମେଟ୍ ପ୍ରଦାନ କରାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଏଣିକି ରବିବାର ମଧ୍ୟ ଖୋଲା ରହିବ ବିଦ୍ୟାଳୟ। ପାଠପଢ଼ା ସହ ବିଭିନ୍ନ ବେଶାତ୍ମକ କାର୍ଯ୍ୟକ୍ରମରେ ସାମିଲ ହେବେ ପିଲା। ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଦେଶରେ ହର ଘର ତିରଙ୍ଗା ଏବଂ ମୋ ମାଟି ମୋ ଦେଶ ଭଳି କାର୍ଯ୍ୟକ୍ରମ ଜାରି ରହିଛି। ଜଳୁଛି ଆମେରିକାର ହାୱାଇ ଦ୍ୱୀପ। ଏହି ଦ୍ୱୀପରେ ଥିବା ଏକ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ଧୂଆଁମୟ ହୋଇଯାଇଛି ପୁରା ସହର। ଯେଉଁଠି ଦେଖିବେ ଖାଲି ନିଆଁ ହିଁ ନିଆଁ। ବର୍ତ୍ତମାନ ସୁଦ୍ଧା 89 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ହଜାର ହଜାର ଲୋକ ବାସହରା ହୋଇସାରିଲେଣି। କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ଭସ୍ମ ହୋଇଯାଇଛି। ଆଗାମୀ ଦିନରେ ଯଦି ଭାରତୀୟ ସେନାକୁ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରି ଘଟଣା ପାଇଁ ଯୋଜନା କରିବାକୁ ପଡ଼େ, ତାହେଲେ ସେନାକୁ ଆଉ ସେଠାରେ ଆଉ ନିଜେ ପ୍ରବେଶ କରି ଆକ୍ରମଣ କରିବାକୁ ପଡ଼ିବନି। କାରଣ ଦୂରେ ଥାଇ ଶତ୍ରୁକୁ ଆକ୍ରମଣ କରିବାକୁ ଆସିଗଲା ଶକ୍ତିଶାଳୀ ହତିଆର, ଯାହାର ନାଁ ହେରନ୍ ଡ୍ରୋନ୍।
ରାଜ୍ୟ ସରକାର ବାରମ୍ବାର ଶିକ୍ଷକଙ୍କ ନିଯୁକ୍ତି ପଦ ସୃଷ୍ଟି କରୁଥିଲେ ମଧ୍ୟ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଏବେ ବି ଶିକ୍ଷକ ପଦ ପୂରଣ ହୋଇପାରିଲା ନାହିଁ। ତେଣୁ ସ୍କୁଲରେ ଖାଲି ଶିକ୍ଷକ ପଦଗୁଡ଼ିକରେ ଅତିଥି ଶିକ୍ଷକଙ୍କୁ ନିଯୁକ୍ତି କରାଯିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ନିଯୁକ୍ତି ହେବେ 4403 ଅତିଥି ଶିକ୍ଷକ। ସେମାନଙ୍କ ଭରସାରେ ଏ ବର୍ଷ ପାଠପଢ଼ା ହେବ। ଜାତୀୟ ଚିକିତ୍ସା ଆୟୋଗ ଏବେ ଏକ ନୂଆ ନିୟମ ଜାରି କରିଛି। ଏହି ନୂଆ ନିୟମ ଅନୁସାରେ ସମସ୍ତ ଡାକ୍ତରଙ୍କୁ ଏଣିକି ଜେନେରିକ୍ ମେଡିସିନ ଲେଖିବାକୁ ହେବ। ଏପରି ନ କଲେ ସେମାନଙ୍କୁ ଦଣ୍ଡିତ କରାଯିବ। ଏହା ସହିତ ପ୍ରାକ୍ଟିସ କରିବା ଲାଗି ପ୍ରଦତ୍ତ ସେମାନଙ୍କ ଲାଇସେନ୍ସକୁ ବି ଏକ ନିର୍ଦ୍ଦିଷ୍ଟ ସମୟ ଲାଗି ରଦ୍ଦ କରାଯିବ। ସୁଆଣ୍ଡକୁ ଗଡ଼ିଲା ମୋ ବସ୍। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡକୁ ମୋ ବସ୍ ଗଡ଼ିବା ଆରମ୍ଭ କରିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ପ୍ରତିଦିନ ସୁଆଣ୍ଡକୁ ବସ୍ ଯାତାୟାତ କରିବ। ସୁଆଣ୍ଡକୁ ବସ୍ ଗଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି, ଯାହାଦ୍ୱାରା ଯାତ୍ରୀ ଉପକୃତ ହେବେ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।